କଥାକାର ଅଡ଼ିଓ ବୁକ୍ସର 82ତମ ପ୍ରସ୍ତୁତି ବହୁ ପୁରସ୍କୃତ ଲେଖକ ବିପିନ ବିହାରୀ ମିଶ୍ରଙ୍କର କ୍ଷୁଦ୍ରଗଳ୍ପ ଦିନେ ସନ୍ଧ୍ୟାରେ। ଏ କାହାଣୀ ପ୍ରସ୍ତୁତ ହେଉଛି 29 ଜାନୁଆରୀ 2022ରେ। ଜାନୁଆରୀ 30 ତାରିଖ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ପୁଣ୍ୟତିଥି। ସେ ପୁଣ୍ୟାତ୍ମାଙ୍କର ସ୍ମୃତିରେ ଆଜିର କାହାଣୀ ସମର୍ପିତ। ବିପିନ ବିହାରୀ ମିଶ୍ରଙ୍କର ଜନ୍ମ 1945 ମସିହାରେ ତାଳଚେରରେ। ତାଙ୍କ ସ୍କୁଲ ଜୀବନ କଟିଥିଲା କିଛି ବର୍ଷ ଢେଙ୍କାନାଳ ଓ ପରେ ସମ୍ବଲପୁରରେ। କଟକ ରେଭେନ୍ସା କଲେଜରୁ ବିଏ ପାସ୍ କଲା ପରେ ସେ ଇଲାହାବାଦ ବିଶ୍ୱବିଦ୍ୟାଳୟରୁ ସମାଜ ବିଜ୍ଞାନରେ ଏମ୍ଏ ପାସ୍ କରିଥିଲେ। ଏମ୍ଏ ପାସ୍ କରିବା ପୂର୍ବରୁ 1967 ମସିହାରେ ମାତ୍ର 22 ବର୍ଷ ବୟସରେ ସେ ଆଇପିଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ। ସେ 31 ଜୁଲାଇ 2004 ଠାରୁ 30 ଜୁନ୍ 2005 ପର୍ଯ୍ୟନ୍ତ ଓଡ଼ିଶାର ପୁଲିସ ମହାନିର୍ଦ୍ଦେଶକ ବା ଡିଜିପି ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ। ଶ୍ରୀ ମିଶ୍ରଙ୍କର କ୍ଷୁଦ୍ରଗଳ୍ପ ଦୈନନ୍ଦିନ ଜୀବନର ଛୋଟ ଛୋଟ ଘଟଣାର ଅନୁଭୂତି ଭିତରୁ ସୂକ୍ଷ୍ମରୁ ସୂକ୍ଷ୍ମତର ଖିଅକୁ ପାଠକ ପାଖରେ ଉପସ୍ଥାପନା କରେ। ଏପର୍ଯ୍ୟନ୍ତ ଶ୍ରୀ ମିଶ୍ର ଲେଖିଛନ୍ତି 6ଟି ଉପନ୍ୟାସ, 17ଟି ଗଳ୍ପ ସଂକଳନ, 5ଟି ପ୍ରବନ୍ଧ, 8ଟି ଶିଶୁ ସାହିତ୍ୟ ଓ ବିଜ୍ଞାନ ସାହିତ୍ୟ, ଗୋଟିଏ ଆଇନ ଓ କାନୁନ, 2ଟି ଇତିହାସ ଓ 4ଟି ଅନୁବାଦ ପୁସ୍ତକ। ଶ୍ରୀ ବିପିନ ମିଶ୍ର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରରେ ସମ୍ମାନିତ ହୋଇଥିଲେ 2007 ମସିହାରେ। ଏହା ବ୍ୟତୀତ ସେ ଓଡ଼ିଶା ସାହିତ୍ୟ ଏକାଡେମୀ, ଶାରଳା ପୁରସ୍କାର, ସୁରେନ୍ଦ୍ର ସମ୍ମାନ ଓ ଅନେକ ସମ୍ମାନୀୟ ପୁରସ୍କାରରେ ଅଳଙ୍କୃତ। ପ୍ରାୟତଃ ଅଡିଓ ବୁକ୍ ପ୍ରସ୍ତୁତ କରିଥାନ୍ତି ବିଭିନ୍ନ କଳାକାର, କିନ୍ତୁ ଆଜିର କାହାଣୀ ପ୍ରସ୍ତୁତ କରିଛନ୍ତି ନିଜେ ଲେଖକ ଶ୍ରୀ ବିପିନ ବିହାରୀ ମିଶ୍ର। ଓଡ଼ିଆ ସାହିତ୍ୟରେ ଲେଖକଙ୍କର ନିଜ ସ୍ୱରରେ କାହାଣୀ ଖୁବ୍ କମ୍। ଆମର ସୌଭାଗ୍ୟ ଯେ ଲେଖକ ନିଜ ସ୍ୱରରେ କାହାଣୀ ପ୍ରସ୍ତୁତ କରିଛନ୍ତି। ଆସନ୍ତୁ ଶୁଣିବା ଆଜିର କାହାଣୀ ଦିନେ ସନ୍ଧ୍ୟାରେ ଲେଖକଙ୍କ କଣ୍ଠରୁ।
ଗଳ୍ପର ନାଁ ଦିନେ ସନ୍ଧ୍ୟାରେ। ଲେଖିଥିଲି 1995 ମସିହାରେ। 1983 ମସିହା। ହାଇଦ୍ରାବାଦ ସହରରେ ଶୀତ ଛାଡ଼ି ଯାଉଥାଏ ଓ ଗରମ ମାଡ଼ି ଆସୁଥାଏ। ଦ୍ୱିପହର ସମୟରେ ବେଶ ଟାଣ ଖରା। ରାଜେଶ ଜାତୀୟ ପୁଲିସ ଏକାଡେମୀରେ ବରିଷ୍ଠ ପୁଲିସ ଅଫିସରଙ୍କ ସହିତ ଟ୍ରେନିଂ ପାଉଥିବା ସମୟରେ ସମଗ୍ର ହାଇଦ୍ରାବାଦ, ହାଇଦ୍ରାବାଦ କାହିଁକି ସାରା ପୃଥିବୀରେ ଚହଳ ପକାଇଥିବା ଇଂରେଜ ଫିଲ୍ମ ଗାନ୍ଧୀ ଦେଖିବା ପାଇଁ 5 ଦିନ ଚେଷ୍ଟା କରି ବିଫଳ ହେଲା। ଗାନ୍ଧୀ ପିକ୍ଚର ଦେଖାଉଥିବା ହଲ୍ ଗୁଡ଼ାକରେ ପ୍ରବଳ ଭିଡ଼ ଓ ଗଣ୍ଡଗୋଳ। ଶେଷକୁ ରାଜେଶ ସ୍ଥାନୀୟ ପୁଲିସର ସାହାଯ୍ୟ ନେଲା ଓ 4ଟି ଟିକେଟ କିଣିଲେ। ଅନେକ ଟିକେଟ ପିଛା 60-70 ଟଙ୍କା ଅଧିକା ଦେଇ କିଣୁଥିଲେ। ଏୟାର କଣ୍ଡିସନ ହଲରେ ପଶୁ ପଶୁ ସାମାନ୍ୟ ଡେରି ହେଲା ଓ ଗାନ୍ଧୀ ପିକ୍ଚର ଆରମ୍ଭ ହୋଇଯାଇଥିଲା। ଆରମ୍ଭ ହେଲା ଗାନ୍ଧୀଙ୍କର ଅମର ଶରୀର ଯାତ୍ରା ଶୋଭାଯାତ୍ରା। ହଠାତ୍ ପଛଆଡ଼ୁ ଦୁଇ ତିନି ଜଣଙ୍କର ସୁଁ ସୁଁ ଶୁଭିଲା। ରାଜେଶ ମୁହଁ ଫେରେଇ ଅନେଇଲା ପଛକୁ। ଆଲୋକରେ ଦେଖିପାରିଲା ଯେ ଦୁଇ ଜଣ ମହିଳା ଓ ଜଣେ ପୁରୁଷ ମୁହଁରେ ରୁମାଲ ଦେଇ କାନ୍ଦୁଥିବାର। ରାଜେଶଙ୍କ ଝିଅ କାନରେ ଫୁସଫୁସ କରି ପଚାରିଲା, ନନା, ସେ କେମିତି ମଲେ? ଚୁପ୍ ରହ, ମୁଁ କହିବି, ରାଜେଶ ତାଗିଦ କଲା। ପିକ୍ଚର ସରିଲା ପ୍ରାୟ ଦିନ 4ଟାରେ। ରାଜେଶ, ତାଙ୍କ ସ୍ତ୍ରୀ, ପୁଅ, ଝିଅ ଟାକ୍ସିରେ ଫେରିଲେ ସିନେମା ହଲରୁ 30 କିଲୋମିଟର ଦୂର ପୁଲିସ ଏକାଡେମୀକୁ। ଫେରିବା ସମୟରେ ପୁଅ ପୁପୁ ଓ ଝିଅ ଇନି ବହୁତ ପ୍ରଶ୍ନ ପଚାରୁଥିଲେ। ରାଜେଶ କିନ୍ତୁ ଅସ୍ୱାଭାବିକ ଭାବେ ଚୁପ୍ ରହୁଥିଲେ, କେଜାଣି କାହିଁକି? ସ୍ତ୍ରୀ ତାଙ୍କର ପିଲାମାନଙ୍କୁ ସାଧ୍ୟ ମତେ ବୁଝାଉଥିଲେ ଗାନ୍ଧିଜୀଙ୍କ ବିଷୟରେ। ପିଲାମାନେ ବାରମ୍ବାର ପଚାରୁଥିଲେ, ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀ ଓ ଅନ୍ୟମାନେ କାହିଁକି ପରିଚୟ ପତ୍ର ଜାଳିଦେଲେ? ପିଲାଙ୍କୁ କଣ ବୁଝେଇବେ ରାଜେଶଙ୍କ ପତ୍ନୀ? ବିଂଶ ଶତାବ୍ଦୀର ଶେଷ ଭାଗରେ ଗଢ଼ି ଉଠୁଥିବା ପିଲାମାନେ ବର୍ଣ୍ଣ ବୈଷମ୍ୟର ନୀତି କଣ ଏତେ ସହଜରେ ବୁଝିପାରିବେ? ପିଲାଙ୍କ ପ୍ରଶ୍ନ ପଚାରିବା ବନ୍ଦ ହୋଇଗଲା ସାମ୍ନାରେ ବିରାଟ ଶୋଭାଯାତ୍ରାକୁ ଦେଖି। ତେଲୁଗୁ ଦେଶମର ଶୋଭାଯାତ୍ରା ମାଡ଼ି ଆସୁଥାଏ। ଦେଖୁ ଦେଖୁ କେତେ ବଡ଼ ପ୍ରସେସନ, ଦେଖ ଏ ପିଲା ଦେଖ, କହିଲେ ଜ୍ୟୋତ୍ସ୍ନା ଦେବୀ। ରାଜେଶ ପୂର୍ବପରି ଚୁପ୍ ରହିଲେ। ଗାଡ଼ି ପାଖ ଦେଇ ପ୍ରସେସନ ଚାଲିଗଲା। ହଠାତ୍ ଟାକ୍ସି ଡ୍ରାଇଭର ଚିହିଁକି ପଡ଼ିଲା, କାରଣ ଶୋଭାଯାତ୍ରା ମଧ୍ୟରୁ କେହି ଜଣେ ବିନା କାରଣରେ ବାଡ଼ିର ଟାକ୍ସି ବନେଟକୁ ବାହାରେ ପକାଇଲେ। ବାଜେ ଲୋକଗୁଡ଼ା, କହିଲା ଟାକ୍ସି ଡ୍ରାଇଭର। ଚିନ୍ତା ରାଜ୍ୟରୁ ଫେରି ଆସିଲା ରାଜେଶ। ମନେ ମନେ କହିଲେ, ଏମାନେ ଆଜୁ ଏତେ ପାଣି ପଡ଼ିଲେ ନ ହେବେ କେତେ? ସେତେବେଳେ ତେଲୁଗୁ ଦେଶମ କ୍ଷମତାକୁ ଆସିବ ବୋଲି ଜଳ ଜଳ ଦିଶି ଯାଉଥିଲା। କଣ ଏତେ ଭାବୁଥିଲ? ପତ୍ନୀଙ୍କୁ ଉତ୍ତର ଦେଇ ରାଜେଶ କହିଲେ, ଏଇ ଗାନ୍ଧୀଙ୍କ ମହାପ୍ରୟାଣ ବିଷୟରେ। ମୁଁ ପୁରା ଭୁଲି ଯାଇଥିଲି, ଏଇ ଝାପ୍ସା ଝାପ୍ସା ମନେ ପଡୁଛି 35 ବର୍ଷ ତଳର କଥା। ସେଦିନର ସନ୍ଧ୍ୟା। ମୁଁ ଘର ବାହାରେ ରାସ୍ତା କଡ଼କୁ ମୋ ସାଙ୍ଗ ସାଙ୍ଗେ ବାଲି ଖେଳୁଥିଲି। ପିନ୍ଧିଥିଲି ହାଫ ପ୍ୟାଣ୍ଟ ଓ ମୋଟା ଗେଞ୍ଜିଟେ। ପ୍ରଥମେ ଜଣେ ଗୋରା ରଙ୍ଗର ଲୋକ ଘୋଡ଼ାରେ ଚଢ଼ି ଚାଲିଗଲେ, ରଜାଙ୍କ ପୁଅ ବୋଧେ। ସନ୍ଧ୍ୟା ହେଇ ଆସୁଥାଏ, ଆମ ଖେଳ ଚାଲିଥାଏ। ଯେପର୍ଯ୍ୟନ୍ତ ବାପା ଘରକୁ ଫେରି ନାହାନ୍ତି ପରବାଏ କଣ? ଜେଜେବାପା ସେ ତାଗିଦ ସିନା କରନ୍ତି, କାନ ମୋଡ଼ନ୍ତି ନାହିଁ। ଏହି ସମୟରେ ରାଜେଶର ବଡ଼ ଭଉଣୀ ବିଦୁନାନୀ ଦୌଡ଼ି ଦୌଡ଼ି ଆସିଲା ବଜାର ଆଡ଼ୁ ଓ ଧଇଁ ସଇଁ କହିଲା, ଏ ମା, ଗାନ୍ଧୀକୁ ମାରି ପକେଇଲେ ମୋ ବଜାରରେ ଗୋଟେ ଦୋକାନରେ ରେଡ଼ିଓରେ ମୁଁ ଶୁଣିଲି। କିଏ ଗାନ୍ଧୀ, କିଏ ମାରିଲା, ଆମର ଜାଣିବାର ଆଗ୍ରହ ନଥିଲା, ଆମେ ଜାଣିବି ନଥିଲୁ ସେ କିଏ। କିନ୍ତୁ ଜେଜେବାପା ପିଣ୍ଡାରୁ ଓହ୍ଲେଇ ପଡ଼ି କହିଲେ, ହଇଲୋ, କଣ କହିଲୁ? କାହାକୁ ମାରିଲା? କିଏ ମାରିଲା? ରାଜେଶ ନାନୀ ଦୋହରାଇଲା, ଗାନ୍ଧୀ ମୋ, ଗାନ୍ଧୀକୁ ମାରି ପକେଇଲେ ପରା। ତୁ ଠିକ ଶୁଣିଛୁ? ହଁ ପରା, ରେଡିଓ କହିଲା। କଣ ଏ ବାଲୁରୀଟା କହୁଛି, ମିଛ ହୋଇଥିବ କହି ଜେଜେବାପା ତାଙ୍କ ବଙ୍କୁଲି ବାଡ଼ିଟା ଧରି ବ୍ରାହ୍ମଣ ଶାସନ ଆଡ଼େ ଚାଲିଲେ। ଘରୁ ମା ଡାକ ପକେଇଲେ ରାଜେଶକୁ। ବିଏ ପଢୁଥିବା ସମୟରେ ରାଜେଶକୁ ଲୁଇ ଫିସରଙ୍କ ମହାତ୍ମା ଗାନ୍ଧୀଙ୍କ ଜୀବନୀ ପଢ଼ିବା ପାଇଁ ସୁଯୋଗ ମିଳିଲା। ପୃଥିବୀ ପ୍ରସିଦ୍ଧ ଇଂରେଜୀରେ ଲିଖିତ ଏହି ପୁସ୍ତକଟି ଲାଇଫ୍ ଅଫ୍ ମହାତ୍ମା ଗାନ୍ଧୀ ଉପରେ ଗାନ୍ଧୀ ଚଳଚ୍ଚିତ୍ର ପର୍ଯ୍ୟବସିତ। ଆଜି ଟାକ୍ସିରେ ଫେରିବା ସମୟରେ ରାଜେଶ ମନେ ପକାଉଥିଲେ ଲୁଇ ଫିସରଙ୍କ ବର୍ଣ୍ଣନା। ଗାନ୍ଧୀଜୀଙ୍କ ଜୀବନୀ ଆରମ୍ଭ ହୋଇଛି ତାଙ୍କ ମହାପ୍ରୟାଣ ଶୋଭାଯାତ୍ରାରୁ। ମହାପ୍ରୟାଣ ପରେ ଜାତିସଂଘରେ ଥିବା ସବୁ ଦେଶର ପତାକା ଅର୍ଦ୍ଧନମିତ ହେଲା। ସମଗ୍ର ମାନବ ଜାତି ମୁଣ୍ଡ ନୁଆଇଲା ଗଭୀର ଶ୍ରଦ୍ଧାରେ। ରାଜେଶ ଛୋଟ ସହର ତାଳଚେରଟିରେ ଲୋକମାନେ ସ୍ଥାନେ ସ୍ଥାନେ ଠିଆ ହେଇ ପରସ୍ପରଠାରୁ ଖବର ଜାଣିବା ପାଇଁ ଚାହିଁଲେ। ସମଗ୍ର ସହରରେ ସେତେବେଳେ ମାତ୍ର 6ଟି ରେଡିଓ। ରେଡିଓ ଥିଲା ଆଭିଜାତ୍ୟର ପ୍ରତୀକ। ଦାଣ୍ଡରୁ ଘରକୁ ଆସି ରାଜେଶ ମୁଢ଼ି ଗଣ୍ଡେ ଖାଉଥାଏ। ହଠାତ୍ ଅଳ୍ପ ଦୂରରୁ ଧଡ଼ ଧଡ଼ ଶବ୍ଦ ହେଲା। ସବୁଦିନ ପରେ ରାଜେଶ ପାଟିକଲା, ଇଞ୍ଜିନ୍। ସହର ରାସ୍ତା କଡ଼ରେ ଇଲେକ୍ଟ୍ରିକ ବତି ଗୁଡ଼ିକ ଧପ୍ କରି ଜଳି ଉଠିଲା। ଇଞ୍ଜିନଟି ଷ୍ଟାର୍ଟ ହେବା ମାତ୍ରେ ରାତି ଅଧ ପର୍ଯ୍ୟନ୍ତ ଇଞ୍ଜିନର ଶବ୍ଦ ସମଗ୍ର ସହର ଶୁଣେ। ଇଞ୍ଜିନ ଷ୍ଟାର୍ଟ ହେଲା, ଆଲୁଅ ଜଳିଲା। ଆଉ ଟିକେ ପରେ ରାଜେଶ ବାପା ଫେରିବେ। କଚେରୀରୁ ଫେରି ସେ ଚାଲିଯାଆନ୍ତି ଘେରାଟେ ମାରିବା ପାଇଁ ସାଙ୍ଗ ଓ ବନ୍ଧୁବାନ୍ଧବ ଘରକୁ। ଛୋଟିଆ ସହରଟେ, ସମସ୍ତେ ସମସ୍ତଙ୍କ ଚିହ୍ନା ପରିଚୟ ଓ ବନ୍ଧୁବାନ୍ଧବ। ରାଜେଶଙ୍କ ବାପା ଫେରିବା ପୂର୍ବରୁ ଜେଜେବାପା ଫେରି ଆସିଲେ ଓ ତଳ ବାରଣ୍ଡାରେ ବସି ପାଟିଟେ କଲେ, ଓହୋ, ମାରି ପକେଇଲେ, ଓହୋ, କେତେ ବଡ଼ ଲୋକଟାକୁ ମାରି ପକେଇଲେ, ଯିଏ ମାରିଛି ତା ବଂଶ ବୁଡ଼ିଯିବ। ରାଜେଶଙ୍କ ପିଉସୀ ନାନୀ ବଟୁଆ ଆଣି ଥୋଇଦେଲେ ଓ ବୁଢ଼ା ପାନରେ ଗୁଆ ଗୁଣ୍ଡି ପକେଇ ଭାଙ୍ଗି ବସିଲେ। ଦିନ ଥିଲା ନାରାୟଣ ମିଶ୍ରେ ଗୋଟା ଗୁଆକୁ ଚୋବେଇ ଗୁଣ୍ଡ କରିଦେଉଥିଲେ। ଏବେ ଅଧିକାଂଶ ଦାନ୍ତ ନାହିଁ, ଚମ ଧୁଡ଼କିଲାଣି, ଦେହ ନଇଁ ଆସିଲାଣି। 85 ବର୍ଷ ବୟସର ଶରୀର ବହୁତ କର୍ମକଷଣ ସହିଛି ଅରଣ୍ୟ ଅଜଗର ପ୍ରାୟ। ମହାତ୍ମା ଗାନ୍ଧୀଙ୍କ ନିଧନ ଖବର ଆଣି ପହଞ୍ଚେଇଲେ କେହି ଜଣେ ବ୍ରାହ୍ମଣ ଶାସନରେ। ସେତେବେଳେ ସୁକୁଟା ମିଶ୍ରଙ୍କ ପୁଅର ବ୍ରତଘର ପାଇଁ ଭୋଜି ଆରମ୍ଭ ହେଉଥାଏ। ଅନେକ ସମ୍ବାଦଦାତା ବିଶ୍ୱାସ କଲେ ନାହିଁ। ଅସମ୍ଭବ, ଅସମ୍ଭବ, ଗାନ୍ଧୀ କଣ ମରିବେ? ସେ ନିଜେ ନ ଚାହିଁଲେ କେମିତି ମରିବେ? କଣ କହୁଛ ନନ୍ଦେ କହିଲ? କହିଲେ ଜଣେ। କିନ୍ତୁ ଆଉ ଜଣେ କହିଲେ, ଜାତସ୍ୟ ଧ୍ରୁବ ମୃତ୍ୟୁ। କିଓ, ଭଗବାନ ଶ୍ରୀକୃଷ୍ଣ ରାମ ମଲେ ପରା, ଆଉ ଗାନ୍ଧୀ କଣ? ବୁଢା ପଣ୍ଡିତ ଜଣେ ଆଶ୍ୱାସନା ଦେଲେ, ଦେଖିବ ସେ ପୁଣି ଜନ୍ମ ହେବେ। ସେ ନିଜେ କହିଥିଲେ ପରା 125 ବର୍ଷ ବଞ୍ଚିବେ। ଆମେ ଯେଦୂର ଜାଣିଛୁ ଜନ୍ମିବା ମରିବା ଗାନ୍ଧୀଙ୍କ ନିଜ ହାତରେ। ଜଣେ ଯୁବ କମ୍ୟୁନିଷ୍ଟ ନେତା କିନ୍ତୁ ପ୍ରତିବାଦ କଲେ, ମୃତ୍ୟୁ ତ ମୃତ୍ୟୁ, ଆଉ ତାପରେ ପୁଣି କଣ? ଯାହା ହେଉନା କାହିଁକି ଆମକୁ ମାନିବାକୁ ପଡିବ ଯେ ଜିନ୍ନା ଜିତିଗଲା, ଗାନ୍ଧୀ ହାରିଗଲା। ଅଧାଅଧି ଲୋକ ଭୋଜି ଛାଡ଼ି ଚାଲିଗଲେ ଶୋକସଭା କରିବା ପାଇଁ। କେହି ଜଣେ ଉଚ୍ଚାରଣ କଲେ, ମାରିବାର ଥିଲା ତ ସେ ପଟେଲକୁ ମାରିଲେନି, ଗାନ୍ଧୀକୁ କାହିଁ ମାରିଲେ? ଦେଶୀୟ ରାଜ୍ୟ ମିଶ୍ରଣ ହୋଇଥାଏ ଠିକ 30 ଦିନ ତଳେ। ତେଣୁ ଅଳ୍ପ କେତେଜଣ, ବିଶେଷତଃ ରଜାଙ୍କର ଦୂର ସମ୍ପର୍କୀୟ ସର୍ଦ୍ଦାର ପଟେଲଙ୍କ ବିରୁଦ୍ଧରେ ବିଷ ଉଦ୍ଗାର କରିବା ସ୍ୱାଭାବିକ ଥିଲା। ଶୋକସଭା ହେଲା ପ୍ରତ୍ୟେକ ଦିନ। ସହରରୁ ଅନେକ ଶୁଦ୍ଧିକ୍ରିୟା କଲେ ଦଶାହ ପର୍ଯ୍ୟନ୍ତ, ସତେ ଯେମିତି ସେମାନଙ୍କ ବାପା ମରିଯାଇଛନ୍ତି। ଗାଁ ମାନଙ୍କୁ ବହୁତ ଲୋକ ମାଡ଼ି ଆସିଲେ। ଦଶାହ ଦିନ ଅନେକ ଲଣ୍ଡା ହେଲେ ତିଳ ତର୍ପଣ କରିସାରି। ଯେତେ ହେଲେ ଜାତିର ଜନକ। ସେଇ ଦିନର କଥା ମନେ ପକେଇ ରାଜେଶ ଭାବି ଚାଲିଥାଏ ତା ପିଲାଦିନର ତାଳଚେର।